ବାଜିଲା ପଦ୍ମପୁର ପାଇଁ ବିଗୁଲ। 5ରେ ହେବ ତାରିଖ ଘୋଷଣା ହୋଇଛି, ସମ୍ପୂର୍ଣ୍ଣ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। 5ରେ ପଦ୍ମପୁରରେ ଭୋଟ ପଡ଼ିବ। ଡିସେମ୍ବର 5 ତାରିଖରେ ପଦ୍ମପୁରରେ ଉପନିର୍ବାଚନ କରାଯିବ ଏବଂ 8 ତାରିଖରେ ଗଣତି, ଅର୍ଥାତ୍ 8ରେ ପଦ୍ମପୁର ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇବା। ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଉପନିର୍ବାଚନ ନେଇ ପଦ୍ମପୁରରେ ନଭେମ୍ବର 17ରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ପଦ୍ମପୁର ଉପନିର୍ବାଚନ ନେଇ ତାରିଖ ଘୋଷଣା କରାଯାଇଛି। ତେବେ ହରିହର ରାମଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ ସିଧାସଳଖ ଅଧିକ ଆଲୋଚନା ପାଇଁ। ହରିହର, ଯଦିଓ ପଦ୍ମପୁରରେ ଆମେ ରାଜନୈତିକ ବିଶ୍ଳେଷଣ କରୁଥିଲେ ଏବଂ କିଭଳି ଭାବରେ ଯୋଉ ବିଜୟ ରଞ୍ଜନ ସିଂ ବରିହା ରହିଛନ୍ତି ତାଙ୍କର ଦବଦବା କିଭଳି ଭାବରେ ରହିଥିଲା ଏବଂ ଏଇ ଅଞ୍ଚଳରେ ପ୍ରାର୍ଥୀ କଥା ଯଦି ଆମେ କହିବା ହରିହର, କେଉଁ ଦଳ କେଉଁ ପ୍ରାର୍ଥୀ କରିବେ ତା ଉପରେ ଗୋଟେ ଗୁରୁତ୍ୱ ରହୁଛି, କାହିଁକି ନା ବିଜେଡି ସବୁବେଳେ ମାପିଚୁପି ପ୍ରାର୍ଥୀ କରିଥାଏ। ଧାମନଗର କ୍ଷେତ୍ରରେ ଯେଭଳି ଭାବରେ ଏସ୍ଏସ୍ଜି ସଦସ୍ୟଙ୍କୁ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ନେଇକି ଗୋଟେ ମହିଳା କାର୍ଡ ଖେଳାଯାଇଛି, ଏସ୍ଏସ୍ଜି ଗ୍ରୁପଙ୍କର ସକ୍ରିୟତା ଦେଖିବାକୁ ମିଳିଛି। ତ ପଦ୍ମପୁରକୁ ନେଇକି ମଧ୍ୟ ବିଜେଡି ନିଶ୍ଚିତ ଭାବରେ ପ୍ରାର୍ଥୀଙ୍କୁ ନେଇକି ଗୋଟେ ଏକ୍ସପେରିମେଣ୍ଟ କରିପାରେ। ବିଜେପି ମଧ୍ୟ କାହାକୁ ପ୍ରାର୍ଥୀ ଦେଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଇଛି। ଡିସେମ୍ବର 5 ତାରିଖରେ ଭୋଟ ହେବ। ଆଜିଠୁ ଠିକ୍ ଏକ ମାସ ପରେ ଭୋଟ ହେବ। ସେଥିପାଇଁ ମଧ୍ୟ ସବୁ ଦଳ ତାଙ୍କର ପ୍ରସ୍ତୁତି ଜୋରସୋରରେ ଚଳେଇଥିଲେ। ବିଜେପି ପକ୍ଷରୁ ପ୍ରସ୍ତୁତି ସେମାନେ କରିଛନ୍ତି, ବିଜେଡି ପକ୍ଷରୁ ମଧ୍ୟ ପ୍ରସ୍ତୁତି ହେଉଛି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରସ୍ତୁତି ହେଇଛି। ପ୍ରାର୍ଥୀ କିଏ ହେବ ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି। ପ୍ରଥମେ ଯଦି ଦେଖିବେ ବିଜେପିକୁ ଯିବା, ତାହେଲେ ବିଜେପିରେ ପ୍ରଦୀପ ପୁରୋହିତ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। 2014ରେ ସେ ବିଧାୟକ ଥିଲେ, ବିଜୟ ରଞ୍ଜନ ସିଂ ବରିହାକୁ ହରାଇଥିଲେ ଏବଂ 2019ରେ ମାତ୍ର 5000 ଭୋଟରେ ସେ ହାରିଯାଇଛନ୍ତି 2019ରେ ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେ କିଛି ଭଲ ପ୍ରଦର୍ଶନ କରିଛନ୍ତି। ତ ସେଇଥିପାଇଁ କୁହାଯାଉଛି ଯେ ପ୍ରଦୀପ ପୁରୋହିତ ବିଜେପିରୁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ, କେବଳ ଔପଚାରିକତା ଦୃଷ୍ଟିରୁ ଘୋଷଣା ହେବା ବାକି ରହିବ ଏବଂ ଯେହେତୁ ପାର୍ଲାମେଣ୍ଟାରୀ ବୋର୍ଡ ବିଜେପିର ଏହି ନିଷ୍ପତ୍ତି ନେବ, ସେଥିପାଇଁ ପର୍ଯ୍ୟାୟକ୍ରମେ ତାହା ଘୋଷଣା ହେବ। କିନ୍ତୁ ପ୍ରଦୀପ ପୁରୋହିତଙ୍କର ଆକ୍ଟିଭିଟି ଯାହା ଅଛି, ଯାହା ସେ ପଲିଟିକାଲି ମୁଭମେଣ୍ଟ କରୁଛନ୍ତି ପଦ୍ମପୁରରେ, ସେଥିରୁ ସ୍ପଷ୍ଟ ହେଉଛି ଯେ ପ୍ରଦୀପ ପୁରୋହିତ ବିଜେପିରୁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ଯଦି ବିଜେଡିକୁ ଦେଖିବେ, ଯେ ବିଜେଡିରେ କିଛି ନୂଆ ଷ୍ଟ୍ରାଟେଜି ହେଇପାରେ। ଆପଣ ଜାଣିଛନ୍ତି ଯେ ବିଜେଡିର ଯେଉଁ ଷ୍ଟ୍ରାଟେଜି ସବୁବେଳେ ହୁଏ ଯେ ଯଦି କୌଣସି ବିଧାୟକ ତାଙ୍କର ଦେହାନ୍ତ ହୁଏ, ତାଙ୍କ ପରିବାରରୁ ହିଁ ପ୍ରାର୍ଥୀ କରାଯାଏ। ଆପଣ ସେ ପ୍ରଦୀପ ମହାରଥୀଙ୍କ କଥା କୁହନ୍ତୁ ଏବଂ ଠିକ୍ ସେଭଳି ଭାବରେ ଯେଉଁ ବିଷ୍ଣୁ ଦାସ ଥିଲେ ତାଙ୍କ କଥା କୁହନ୍ତୁ, କିମ୍ବା ଏବେ କିଛି ସମୟ ପୂର୍ବ, କିଛି ଦିନ ପୂର୍ବରୁ ମଧ୍ୟ ବ୍ରଜରାଜନଗର ଉପନିର୍ବାଚନ ହେଇଥିଲା ସେଇ ବରଗଡ଼ ସଂସଦୀୟ କ୍ଷେତ୍ରରେ, ଯେଉଁଥିରେ କି ବ୍ରଜରାଜନଗରରୁ ମଧ୍ୟ କିଶୋର ମହାନ୍ତିଙ୍କ ଧର୍ମପତ୍ନୀକୁ ସେଠି ପ୍ରାର୍ଥୀ, ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଥିଲା। ତ ସେ ଦୃଷ୍ଟିକୋଣ ଯଦି ସେଇ ଷ୍ଟ୍ରାଟେଜିକୁ ଦେଖାଯାଏ, ତାହେଲେ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଯେହେତୁ ପୁଅଙ୍କର ବୟସ ହେଇନାହିଁ, ସେଠି ହୁଏତ ତାଙ୍କ ସ୍ତ୍ରୀ କିମ୍ବା ତାଙ୍କ ଝିଅଙ୍କୁ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ମହିଳା କାର୍ଡ ବିଜେଡି ଖେଳୁଛି, ସେଠି ମଧ୍ୟ ବିଜେଡି ମହିଳା କାର୍ଡ ଖେଳିପାରେ ଏବଂ ସେ ଦୃଷ୍ଟିକୋଣରୁ ତାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯାଇପାରେ। ପରିବାର ବାହାରୁ ଯଦି କାହାକୁ ପ୍ରାର୍ଥୀ କରାଯାଇପାରେ, ଜଣେ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଯିଏକି ଭୁବନେଶ୍ୱର ମ୍ୟୁନିସିପାଲିଟିରେ ମଧ୍ୟ ପୂର୍ବରୁ ଆଡିସନାଲ କମିଶନର ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ବର୍ତ୍ତମାନ ସେ ନୂଆପଡ଼ାରେ ଅଛନ୍ତି। ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ବିଜେଡିରେ। ତାଙ୍କର କୁଆଡ଼େ ଭଲ ସଂଗଠନ ଅଛି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କାରଣ ସେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ତାଙ୍କ ଘର ଯେହେତୁ ପଦ୍ମପୁର, ସେ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ। ମହେନ୍ଦ୍ର ବଢ଼େଇ, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ବିଜେଡି ରାଜନୀତିରେ। କିନ୍ତୁ ସେ ବର୍ତ୍ତମାନ ସରକାରୀ ଅଫିସର ଭାବେ କାମ କରୁଛନ୍ତି। ଯଦି ସେ ତାଙ୍କୁ ପ୍ରାର୍ଥୀ ଦଳ କରେ, ତାହେଲେ ତାଙ୍କୁ ରିଜାଇନ୍ କରିବାକୁ ପଡ଼ିବ ଏବଂ ତାପରେ ଯାଇ ସେ ପ୍ରାର୍ଥୀ ହେବେ। କିନ୍ତୁ ତାଙ୍କର ଇଣ୍ଟରେଷ୍ଟ ଅଛି, ସେ ରାଜନୀତିକୁ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି। ତାଙ୍କ ନାଁକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଅଛି। ସେ ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ମହେନ୍ଦ୍ର ବଢ଼େଇ, ସେ ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ଆଡିସନାଲ କମିଶନର ଭାବେ ଦାୟିତ୍ୱ ତୁଲେଇଥିଲେ। ତା ପୂର୍ବରୁ ମଧ୍ୟ ଯେତେବେଳେ ପିପିଲି ବାଇ ଇଲେକ୍ସନ ହେଉଥିଲା, ସେତେବେଳେ ମଧ୍ୟ ସେ ସେଠି ଡେଲାଙ୍ଗ ବ୍ଲକର ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଏମିତି ଅନେକ ନାଁକୁ ନେଇକି ବିଜେଡି ଚର୍ଚ୍ଚା ହେଉଛି। କିନ୍ତୁ କାହାକୁ ପ୍ରାର୍ଥୀ କରାଯିବ ଏବଂ କାହାକୁ ପ୍ରାର୍ଥୀ କରାଯିବ ନାହିଁ, ତାର ସ୍ୱତନ୍ତ୍ର ଭାବେ ଷ୍ଟ୍ରାଟେଜି କରାଯିବ। କାରଣ ଆପଣ ଜାଣିଥିବେ, ଧାମନଗର ଉପନିର୍ବାଚନ ଯେତେବେଳେ ହେଲା, ସେତେବେଳେ ଯେଭଳି ଭାବରେ ବିଦ୍ରୋହ, ରାଜେନ୍ଦ୍ର ଦାସ ବିଦ୍ରୋହ କଲେ ଏବଂ ସ୍ୱାଧୀନ ଭାବେ ପ୍ରାର୍ଥୀ ହେଲେ, ସେଥିପାଇଁ ଏଥର ଟିକେ ଅଧିକ କସରତ ହେବ। ବିଜେଡି ଅଧିକ କସରତ କରିବ, ଅଧିକ ପଲିଟିକାଲ କନସଲଟାନ୍ସି କରିବ ପଲିଟିକାଲ ନେତାମାନଙ୍କ ସହିତ ଏବଂ ତାପରେ ହିଁ ପ୍ରାର୍ଥୀ ଦେବ। କାରଣ ଯେଉଁ ଭୁଲ ଧାମନଗର ହେଇଛି, ସେ ଭୁଲ ପଦ୍ମପୁରରେ କରିବା ପାଇଁ ବିଜେଡି ଚାହିଁବ ନାହିଁ। ସେଥିପାଇଁ ଅଧିକ ତର୍ଜମାର ଆବଶ୍ୟକତା ଅଛି ତାଙ୍କୁ। ସେମାନେ ଅଧିକ ଆଲୋଚନା କରିବେ ଏବଂ ତାପରେ ପ୍ରାର୍ଥୀ ଦିଆଯିବ। କାରଣ ଧାମନଗରରେ ରାଜେନ୍ଦ୍ର ଦାସ ବିଦ୍ରୋହୀ ଭାବେ ସ୍ୱାଧୀନ ପ୍ରାର୍ଥୀ ହେଲା ପରେ ଯେମିତି ଟେନସନରେ ବିଜେଡି ଥିଲା ଏବଂ ବର୍ତ୍ତମାନ ମଧ୍ୟ ରେଜଲ୍ଟ କ'ଣ ହେବ ଜଣାପଡୁନାହିଁ, କାଟେକା ଟକ୍କର ଅଛି, ଠିକ୍ ସେଭଳି ଭାବେ ପଦ୍ମପୁରରେ ସେ ରିସ୍କ ନେବା ପାଇଁ ବିଜେଡି ହୁଏତ ଚାହିଁ ନପାରେ।